ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିଥିଲେ ବା ଦ୍ୱିଘାତ ସମୀକରଣ ଆମେ କାହାକୁ କହିବା, ତାର ଘାତ କାହାକୁ କହିବା, ତାର ବୀଜ ବା ମୂଳ କେମିତି ବାହାର କରିବା, ଏହିସବୁ ବିଷୟରେ ଜାଣିଥିଲେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ରଥମେ ଯାଇକି ସେ ଭିଡ଼ିଓ ଦେଖିନିଅ। ସେ ଭିଡ଼ିଓ ଦେଖିସାରିଲେ ଆଜି ଯାହା ମୁଁ ପଢ଼େଇବି ବୁଝିପାରିବ। ତାହେଲେ ଆଜି ଷ୍ଟାର୍ଟ କରିବା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ତାହେଲେ ଆକୁ ଆମେ ପ୍ରଥମେ ଗୋଟେ ତୁମ ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି, ସେଇ ଏକ୍ଜାମ୍ପଲ୍ ମାଧ୍ୟମରେ ହିଁ ବୁଝିବା। ତାହେଲେ ଦେଖିବା ଏକ୍ଜାମ୍ପଲ୍ କ'ଣ ଦେଇଛି। ଏକ୍ଜାମ୍ପଲ୍ରେ ତୁମର ଦେଇଛି 6x² plus 11x plus 3 equal to 0। ଏଇଟା ଗୋଟେ ଏଇ ସମୀକରଣଟା ଦେଇଛି। ଏଇ ସମୀକରଣ ଦେଇକି କ'ଣ କହିଛି? ପୂର୍ଣ୍ଣ ବର୍ଗରେ ପରିଣତ କରି ସମୀକରଣଟିର ସମାଧାନ କରିବାକୁ ଦେଇଛି। ତାହେଲେ ଆକୁ ଆମେ କେମିତି ସମାଧାନ କରିବା ପୂର୍ଣ୍ଣ ବର୍ଗରେ ପରିଣତ କରିକି? ତାହେଲେ ଦେଖ, ଏଠି ଆମର ଏ କେତେ? ଏ ହେଉଛି କେତେ? ଏ ହେଉଛି 6। ବି କେତେ? ବି ହେଉଛି 11। ସି କେତେ? ସି ହେଉଛି 3। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଆକୁ ତାପରେ ସମାଧାନ କରିଦେବା। ଇମ୍ପ୍ଲାଇଜ୍ that 3ଟାକୁ ସେପଟକୁ ନେଇଯିବା। ନେଇଗଲେ କ'ଣ ହେବ? 6x² plus 11x equal to minus 3। ତାପରେ ଆମେ 4aରେ ଦୁଇ ପାର୍ଶ୍ୱକୁ ଗୁଣିଦେବା। 4a ମାନେ ଲେଫ୍ଟ ସାଇଡ଼୍ ପଟକୁ ବି ଗୁଣିବା, ରାଇଟ୍ ସାଇଡ଼୍କୁ ବି ଗୁଣିବା। ଏଠି ତାହେଲେ ଲେଖିଦେବା 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣନ କଲେ। ଆମେ ପ୍ରଥମେ 4a ଦ୍ୱାରା ଉଭୟ ପାର୍ଶ୍ୱକୁ ଗୁଣିଦେବା। ତାହେଲେ 4a, 4a ମାନେ ଏ ଆମର କେତେ? ଏ 6, 4a, ତାହେଲେ 4 ଇଣ୍ଟୁ 6 କେତେ? 24 ହେଇଯିବ। ତାହେଲେ 24କୁ ଆମେ କାହା ଦେହରେ ଗୁଣିବା? ଏଇ 6x² plus 11xରେ ଗୁଣିବା ଆଉ ମାଇନସ୍ 3ରେ ଗୁଣିବା। ତାହେଲେ ଲେଖିଦେବା 24 whole into 6x² plus 11x equal to କେତେ? ମାଇନସ୍ 3 ଇଣ୍ଟୁ 24। ତାହେଲେ ଇମ୍ପ୍ଲାଇଜ୍ that କେତେ ହେବ? ଇମ୍ପ୍ଲାଇଜ୍ that 24କୁ 6ରେ ଗୁଣିଦେବା, କେତେ ହେବ? 24କୁ 6ରେ ଗୁଣିଲେ 144 ଏକ୍ସ ସ୍କୋୟାର ରହିଲା। ଏକ୍ସ ସ୍କୋୟାର ପ୍ଲସ୍ 24କୁ 11ରେ ଗୁଣିଦେବା, ଗୁଣିଲେ କେତେ? 264x equal to minus 3 into 24 ହେଇଗଲା ମାଇନସ୍ 72। ତାପରେ ଇମ୍ପ୍ଲାଇଜ୍ that ଏଠି ଯେଉଁ ଆମେ ଆକୁ କ'ଣ କରିବା ନା ଆକୁ ଆମେ କୌଣସି ଗୋଟେ ଯେଉଁ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ଆମେ ଏଇ ଯେଉଁ ସମୀକରଣକୁ ଏଇ ସୂତ୍ରରେ ହିଁ ଆମେ ପ୍ରକାଶ କରିବା। ତାହେଲେ ସୂତ୍ରରେ ପ୍ରକାଶ କରିବାକୁ ହେଲେ ଏଠି ଆମର 144 ଏକ୍ସ ସ୍କୋୟାର ଅଛି, ମାନେ ଆମେ ଆର ବର୍ଗ ନେଇକି ଏମିତି ଏର ହୋଲ୍ ସ୍କୋୟାର କରିବା। ତାହେଲେ 144 କାହାର ବର୍ଗ? 12ର ବର୍ଗ। ସେଥିପାଇଁ ଆମେ ଏଠି ନେଇଗଲେ 12 ଏକ୍ସର ସ୍କୋୟାର। 12 ଏକ୍ସର ସ୍କୋୟାର କେତେ? 144 X square। ଏଇଟା ଆମେ କାହିଁ ନେଲେ ବୁଝିପାରିଲ କି ନାହିଁ? ଆମେ ଏଇ ସୂତ୍ର ମାଧ୍ୟମରେ ପ୍ରକାଶ କରିବା ପାଇଁ ତାକୁ ଆମେ ତାର ବର୍ଗର ନେଲେ, 12 ଏକ୍ସର ବର୍ଗର, 12 ଏକ୍ସର ସ୍କୋୟାର କରିକି ଲେଖିଲେ। ତାପରେ ପ୍ଲସ୍, ତାପରେ ଆମ ସୂତ୍ର କ'ଣ ଅଛି? 2ab, ମାନେ ପ୍ରଥମେ ଆମେ 2 ଲେଖିଦେବା। ତାପରେ ଏ ମାନେ ଆମର ଏ କେତେ ଏଠି? 12 ଏକ୍ସ, ସେଥିପାଇଁ 2 ଇଣ୍ଟୁ 12 ଏକ୍ସ। ତାହେଲେ ଆମର 2 ଇଣ୍ଟୁ 12 ଏକ୍ସ କେତେ? 24 ଏକ୍ସ। କିନ୍ତୁ ଆମର ଦରକାର କେତେ? 264 ଏକ୍ସ। ତାହେଲେ 24ରେ କେତେ ଗୁଣିଲେ 264 ହେବ? 24ରେ କେତେ ଗୁଣିଲେ 264 ହେବ? 24ରେ 11 ଗୁଣିଲେ 264 ହେବ। ତୁମେ 264କୁ 24ରେ ହରିଦେବ, ଯେତିକି ବାହାରିବ ସେଇଟା ଲେଖିଦେବ। 264ରେ 24 ହରିଲେ ଆମର କେତେ? 11 ବାହାରିବ। ତାହେଲେ 11 ଲେଖିଦେଲେ, 11 ପ୍ଲସ୍ ତାପରେ ଆମର କେତେ? ବି ସ୍କୋୟାର। ଆମେ ବି ଜାଗାରେ କେତେ? 11 ଲେଖିଲେ। ସେଥିପାଇଁ ସୂତ୍ରରେ ପକାଇବା ପାଇଁ ଆମେ ପୁଣି କ'ଣ ଲେଖିବା? 11ର ସ୍କୋୟାର ଲେଖିବା।
ତାହେଲେ ତାପରେ ଆମେ କ'ଣ କରିବା? ଏଠି ଆମର ଦରକାର ଥିଲା କେତେ? 144 ସ୍କୋୟାର ଆଉ 264 ଏକ୍ସ ଦରକାର ଥିଲା। ଏତକ ଆମର ସେତିକିରେ ପଳେଇଲା, କିନ୍ତୁ ଆମେ ଏକ୍ସଟ୍ରା ଗୋଟେ କ'ଣ ଲେଖିଦେଲେ? 11ର ସ୍କୋୟାର ଲେଖିଦେଲେ। ଯେହେତୁ ଆମେ ଏଇଟା ଏକ୍ସଟ୍ରା ଲେଖିଦେଲେ, ଏଇଟା କ'ଣ କରିବା ନା ଏପଟେ ସେଇ 11ର ସ୍କୋୟାର ଲେଖିଦେବା। କାହିଁକି ଲେଖିଦେବା? କାହିଁକି ନା ଏପଟେ 11ର ସ୍କୋୟାର, ଏପଟେ 11ର ସ୍କୋୟାର କଟିଯିବ। ଯେହେତୁ କଟିଯିବ, ଆମେ ଯେଉଁ ଏକ୍ସଟ୍ରା ଲେଖିଦେଲେ ସେଇଟା ଆମେ ଲେଖିଲେ ଆଉ କିଛି ଭୁଲ ହେବନି। ତାହେଲେ ଆଉ କେତେ ରହିଲା? ମାଇନସ୍ 72 ଲେଖିଦେଲେ। ତାପରେ ଇମ୍ପ୍ଲାଇଜ୍ that ଏଇଟା ଆମର କେତେ ହେଇଯିବ? 12x plus 2 into 12x into 11 plus 11ର square. ଏଇ ସୂତ୍ରରେ ଆମେ ପକେଇଦେଲେ। ତାହେଲେ ଏଇ ସୂତ୍ର କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ମାନେ ଏଇଟା କେମିତି ହେବ? 12x plus 11ର ହୋଲ୍ ସ୍କୋୟାର। ତାହେଲେ କେତେ ହେବ? 12x plus 11ର ହୋଲ୍ ସ୍କୋୟାର। ଏଇଟା କେତେ ହେବ? 11ର ସ୍କୋୟାର କେତେ? 121। 121 minus 72 ଯେ କେତେ? 49। ତାହେଲେ ଆମର ଏଇ ଯେଉଁ 49ଟା, 49 କାହାର ବର୍ଗ? 49 ହେଉଛି 7ର ବର୍ଗ। ତାହେଲେ ଆମେ ଏଠି କ'ଣ ଲେଖିବା? ଇମ୍ପ୍ଲାଇଜ୍ that 12x plus 11ର square equal to କେତେ? 49 7ର ବର୍ଗ। ସେଥିପାଇଁ ଲେଖିଦେବା ଏଠି ପ୍ଲସ୍ ମାଇନସ୍ 7 ଲେଖା ହେବ। ଏଟାକୁ ସବୁବେଳେ ପ୍ଲସ୍ ମାଇନସ୍ 7 ଲେଖିବ, ଖାଲି 7 ଲେଖିବନି। କାହିଁକି ନା ଆମର ପ୍ଲସ୍ 7ର ସ୍କୋୟାର ବି 49, ମାଇନସ୍ 7ର ସ୍କୋୟାର ବି 49। ସେଥିପାଇଁ ପ୍ଲସ୍ ମାଇନସ୍ 7 ଲେଖିବ। ତାହେଲେ ହେଇଗଲା ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ that R B square ଅଛି, ଆର୍ ବି ସ୍କୋୟାର ଅଛି, ସେଥିପାଇଁ ସ୍କୋୟାର ସ୍କୋୟାର କଟିଯିବ। ଏଇଟା ତୁମେ ଜାଣିଛ। ତାହେଲେ କଟିଗଲେ କେତେ ହେଲା? 12x plus 11 equal to କେତେ? Plus minus 7। ତାହେଲେ ଆମେ ତାପରେ କ'ଣ କରିବା? 12 ଏକ୍ସକୁ ଏପଟେ ରଖିଦେବା। Implies that 12x equal to କେତେ? 11କୁ ସେପଟକୁ ନେଇଯିବା, minus 11 plus minus 7। 12x equal to minus 11 plus 7। First ପ୍ଲସ୍କୁ ନେଇଗଲେ, 12x equal to minus 11 plus 7 କିମ୍ବା ଆଉ କ'ଣ ମାଇନସ୍ 11, ତାପରେ ମାଇନସ୍ 7କୁ ନେଇଗଲେ। ତାହେଲେ implies that 12x equal to minus 11 plus 7 ଯେ କେତେ? ଗୋଟେ ହେଉଛି ମାଇନସ୍ 4, ଆଉ ଗୋଟେ କ'ଣ କିମ୍ବା ମାଇନସ୍ 11 ମାଇନସ୍ 7 କେତେ ହେବ? ମାଇନସ୍ 18। ତାହେଲେ ବୁଝିପାରିଲ, 12x ଆମର କେତେ ବାହାରିଲା? ମାଇନସ୍ 4 ମାଇନସ୍ 18। ତାପରେ ଆମେ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ କେମିତି ବାହାର କରିବା? 12କୁ ନେଇ ଏପଟେ ହରିଦେବା। ଗୋଟେ କେତେ? ମାଇନସ୍ 4 ବାଇ 12, ଆଉ କ'ଣ କିମ୍ବା ମାଇନସ୍ 18 ବାଇ 12। ତାହେଲେ ଏଇଟା ଆମର କେତେ? ମାଇନସ୍ 4 ବାଇ 12, ଏଇଟା କଟିଗଲା 1, ଏଇଟା 3। ତାହେଲେ କେତେ ହେଲା? ମାଇନସ୍ 1 ବାଇ 3, ଆଉ କ'ଣ କିମ୍ବା ଏଇଟା କେତେ? ଏଇଟା 6ରେ କଟିଗଲା 2, 3, ଏଇଟା 6ରେ କଟିଗଲା 2। ତାହେଲେ କେତେ ହେଲା? ମାଇନସ୍ 3 ବାଇ 2। ତାହେଲେ ଏକ୍ସର ମୂଲ୍ୟ ଆମର କେତେଟା ବାହାରିଲା? ମାଇନସ୍ 1 ବାଇ 3 ଗୋଟେ ବାହାରିଲା, ମାଇନସ୍ 3 ବାଇ 2 ଗୋଟେ ବାହାରିଲା। ତାହେଲେ ଏକ୍ସର ମୂଲ୍ୟ ଦୁଇଟି ବାହାରିଲା। ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ କ'ଣ କହିଥିଲି? ଏଇ ସମୀକରଣର ଯେତୋଟି ଘାତ ଥିବ, ଏଇ ସମୀକରଣଟିର ଘାତ କେତେ? ଏକ୍ସର ଘାତ କେତେ? 2। ଏ ଏକ୍ସର ଘାତ କେତେ? 1। ତାହେଲେ ଅଧିକା କେତେ ଅଛି? 2 ଅଛି। ତାହେଲେ ଏଇ ସମୀକରଣଟିର ଘାତ କେତେ? ସମୀକରଣଟିର ଘାତ ହେଉଛି କେତେ? 2। ତାହେଲେ ଆମର ଏଠି ଏକ୍ସର ମୂଲ୍ୟ କେତୋଟି ବାହାରିଲା? ଏଇଟା ଗୋଟେ ବାହାରିଲା, ଏଇଟା ଗୋଟେ ବାହାରିଲା। ତାହେଲେ କେତୋଟି ବାହାରିଲା? ଦୁଇଟି ବାହାରିଲା। ତାହେଲେ ଦେଖିପାରିଲ କି ନାହିଁ ଯେ ଘାତ ଆମର ସମୀକରଣର ଯେତିକି ଥିବ, ମୂଲ୍ୟ ବି ତାର ସେତିକିଟି ବାହାରିବ। ତାହେଲେ ଏଇଟା ଆମର କେଉଁ ପ୍ରଣାଳୀ? ଏଇଟା ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। କାହା ପ୍ରଣାଳୀ ଏଇଟା? ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ତମ ବହିରେ ଦୁଇଟି ପ୍ରଣାଳୀ ଦେଇଛି, ଗୋଟେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ଆଉ ଗୋଟେ ତାପରେ ବିକଳ୍ପ ପ୍ରଣାଳୀରେ ସେ ଆଉ ଗୋଟେ ପ୍ରଣାଳୀ ତମର ଦେଇଛି। ତାହେଲେ ଏଇଟା ଆମେ ପଢ଼ିଲେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ତାପରେ ବିକଳ୍ପ ପ୍ରଣାଳୀରେ କରିକି ଦେଖିବା। ତାହେଲେ ତାକୁ ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ କରିଥିଲେ, ଆକୁ ଆମେ ବିକଳ୍ପ ପ୍ରଣାଳୀରେ କରିବା। ତାହେଲେ ଦେଖିବା ବିକଳ୍ପ ପ୍ରଣାଳୀରେ କେମିତି ହେବ। ପ୍ରଥମେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାରର, ଏଠି ଏକ୍ସ ସ୍କୋୟାରର ସହଗ କେତେ? ଏକ୍ସ ସ୍କୋୟାରର ସହଗ ହେଉଛି 6। ତାହେଲେ ଆମେ ସେଇ 6କୁ ସବୁ ଟର୍ମରେ ହରିଦେବା। ତାହେଲେ ଏକ୍ସ ସ୍କୋୟାରରେ ବି ହରିବା, x square by 6 x square, 6 x square by 6 plus 11 by 6 x plus 3 by 6 equal to 0 ହରିଦେଲେ। ତାପରେ କଟିଯିବ, 6 6 କଟିଗଲା। କେତେ ଏଠି ରହିଲା? ତାହେଲେ ଏଠି ରହିଲା x square plus 11 by 6 x। ଏଠି କେତେ? 3ରେ କଟିଗଲା 1, ଏଇଟା 2 ହେଇଗଲା, plus 1 by 2 equal to 0। ତାପରେ ଆକୁ ବି ଆମେ ସେଇ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ପକାଇଦେବା। ଏଠି ତାହେଲେ ମୁଁ ପ୍ରଥମେ ସୂତ୍ର ଲେଖିଦେଉଛି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2ab plus b square। ଏଇ ସୂତ୍ରରେ ଆମେ ପକାଇବା। ତାହେଲେ ପ୍ରଥମେ କେତେ ଆମର ଅଛି? ଏକ୍ସ ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ that ଏର ସ୍କୋୟାର ମାନେ ଆମେ ପ୍ରଥମେ କ'ଣ ଲେଖିବା? ଏକ୍ସର whole square plus 2 into 2ab, ମାନେ ଆମର ଏ ଏଠି କେତେ? ଏକ୍ସ। ତାହେଲେ ବି ଜାଗାରେ କେତେ ନେଲେ ଆମର ଏଠି 11 ବାଇ 6 ଏକ୍ସ ହେବ? ତାହେଲେ ଏଠି ଆମର 2 ଇଣ୍ଟୁ ଏକ୍ସ ଯେ 2 ଏକ୍ସ ହେଇଯାଉଛି, ମାନେ 2 ଏକ୍ସରେ କେତେ ଗୁଣିଲେ 11 ବାଇ 6 ଏକ୍ସ ହେବ? ତାହେଲେ କେତେ ଗୁଣିଲେ? 11 ବାଇ 12 ଗୁଣିଦେଲେ ଆମର 11 ବାଇ 6 ଏକ୍ସ ହେଇଯିବ। ଦେଖ ହେଉଛି କି ନାହିଁ? ଏଠି 2ରେ 12ରେ କାଟିଦେଲେ କେତେ? 6। ତାହେଲେ କେତେ ରହିଲା? 11 ବାଇ 6 ଏକ୍ସ ହେଇଯାଉଛି। ତାହେଲେ ପ୍ଲସ୍ ଆମେ ଏଠି ବି ଜାଗାରେ କେତେ ନେଲେ? 11 ବାଇ 12। ସେଥିପାଇଁ 11 ବାଇ 12ର whole square equal to କେତେ ହେବ? ଇକ୍ୱାଲ୍ ଟୁ ଏପଟେ ଆମର ଯେଉଁ 1 ବାଇ 2ଟା ଅଛି, ଆମେ 1 ବାଇ 2କୁ ଏପଟକୁ ନେଇ ଆସିବା। ତାହେଲେ ମାଇନସ୍ 1 ବାଇ 2 ହେଇଗଲା। ଆଉ ଏଠି ଆମେ ଏକ୍ସଟ୍ରା ଯେଉଁ 11 ବାଇ 12ର ହୋଲ୍ ସ୍କୋୟାର ଯୋଗ କଲେ, ସେଥିପାଇଁ ଏପଟେ ସେଇ ପୁଣି 11 ବାଇ 12ର ହୋଲ୍ ସ୍କୋୟାର ଯୋଗ କରିଦେବା, ଯାହାଫଳରେ କି ଆଉ ଆମେ ଯେଉଁ ଏକ୍ସଟ୍ରା ଯୋଗ କଲେ ସେଇଟା ଭୁଲ ହେବ ନାହିଁ। ତାହେଲେ ଇମ୍ପ୍ଲାଇଜ୍ that ଏଇଟା ଆମର ଏକ୍ସ ସ୍କୋୟାର କାହା ସୂତ୍ର ପଡ଼ିଯିବ। ତାପରେ ଆମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ପକାଇଦେବା ଏ ପ୍ଲସ୍ ବିର। ତାହେଲେ କେତେ ହେବ ଏଠି? ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଏଇଟା କେତେ? ମାଇନସ୍ 1 ବାଇ 2 ରହିବ, ମାଇନସ୍ 1 ବାଇ 2 ପ୍ଲସ୍ 11ର ସ୍କୋୟାର କେତେ? 121। 12ର ସ୍କୋୟାର କେତେ? 144। ଏଇଟା ତାହେଲେ କେତେ ବାହାରିବ? ଆକୁ ଆମେ ଭଗ୍ନାଂଶ ମିଶାଣ କରିଦେଲେ କେତେ ବାହାରିବ? 49 by 144। ତୁମେ ଆକୁ କରିକି ଦେଖିବ, 49 by 144 ବାହାରିବ। ତାହେଲେ ଏଇଟା ଆମର କାହାର ବର୍ଗ? 49 କାହାର ବର୍ଗ? 7ର। ଆଉ 144 କାହାର ବର୍ଗ? 12ର। ତାହେଲେ ଆର ଆମେ ହୋଲ୍ ସ୍କୋୟାର ଲେଖିଦେଲେ। ତାହେଲେ ଇମ୍ପ୍ଲାଇଜ୍ that ଏଠି ଆମର କେତେ ତାପରେ ରହିବ? ଏକ୍ସ ପ୍ଲସ୍ 11 ବାଇ 12ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 7 ବାଇ 12ର ହୋଲ୍ ସ୍କୋୟାର। ଦୁଇପଟେ ସ୍କୋୟାର ଅଛି, କଟିଯିବ। ତାହେଲେ ଇମ୍ପ୍ଲାଇଜ୍ that କେତେ ହେବ? X plus 11 by 12 equal to 7 by 12। ତାପରେ implies that x equal to 11 by 12କୁ ଏପଟକୁ ନେଇ ଆସିବା। ତାହେଲେ କେମିତି ହେବ? 7 by 12 minus 11 by 12। ତାହେଲେ ଏଠି ଆମର ଆମେ ଏଠି ପ୍ଲସ୍ ମାଇନସ୍ ଲେଖିବାକୁ ଭୁଲି ଯାଇଛେ। ଏଠି ଲେଖିଲେ ପ୍ଲସ୍ ମାଇନସ୍ 7 ବାଇ 12ର ହୋଲ୍ ସ୍କୋୟାର। ଏଠି ବି ସେମିତି ପ୍ଲସ୍ ମାଇନସ୍। ତାହେଲେ x plus 11 by 12 equal to କେତେ ହେବ? ପ୍ଲସ୍ ମାଇନସ୍ 7 ବାଇ 12। ତାପରେ implies that x equal to ପ୍ରଥମେ ଆମେ ନେଇଯିବା plus 7 by 12 minus 11 by 12 ଆଉ or minus 7 by 12 minus 11 by 12 ହେଲା। ତାପରେ implies that x equal to ଏଇଟା 7 ମାଇନସ୍ 11 ଯେ କେତେ ହେବ? ଗୋଟେ ହେବ ମାଇନସ୍ 4 ବାଇ 12, ଆଉ ଗୋଟେ ମାଇନସ୍ 7 ମାଇନସ୍ 11 କେତେ ହେବ? ମାଇନସ୍ 18 ବାଇ 12। ତାହେଲେ ଏଇଟା କଟିଗଲେ କେତେ ହେବ? ଏଇଟା କଟିଲା 1, ଏଇଟା କଟିଲା 3, ଏଇଟା କଟିଲା 6ରେ 3, ଏଇଟା କଟିଲା 2। ତାହେଲେ କେତେ ହେବ? ଗୋଟେ ମାଇନସ୍ 1 by 3 or 3 by 2। ତାହେଲେ ଆମେ ଯେଉଁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ କରିଥିଲେ, ସେଥିରେ ବି ଆନ୍ସର୍ ଏତିକି ବାହାରିଥିଲା, ମାଇନସ୍ 1 by 3 or 3 by 2। ତାହେଲେ ତୁମେ ଦୁଇ ପ୍ରକାରର ଶିଖିଗଲ। ଗୋଟେ କ'ଣ? ଗୋଟେ ଶିଖିଲା ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ଆଉ ଗୋଟେ ବିକଳ୍ପ ପ୍ରଣାଳୀ। ତାହେଲେ ଆଜି ଆମେ କ'ଣ ପଢ଼ିଲେ? ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ପଢ଼ିଲେ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଯଦି ନ ବୁଝିପାରିଲ ଦୁଇଟି ଯାକ ଏକ୍ଜାମ୍ପଲ୍, ଗୋଟେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ଆଉ ଗୋଟେ ବିକଳ୍ପ ପ୍ରଣାଳୀ, ତାହେଲେ ଆଉ ଥରେ ଭିଡ଼ିଓଟିକୁ ଭଲସେ ଦେଖ, ବୁଝିଯିବ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ତୁମର ପ୍ରଭେଦକ ପଢ଼ିବା। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ଆଉ ତୁମେ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବା। ଆମେ ନେକ୍ସଟ କ୍ଲାସ୍ରେ ପ୍ରଭେଦକ ପଢ଼ିବା।